ରହସ୍ୟଘେରରେ ସମାଜସେବୀ ଆଦିତ୍ୟ ମୃତ୍ୟୁ ମାମଲା। ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି ଆଦିତ୍ୟଙ୍କ ମୃତ୍ୟୁ ପଛରେ କାହାର ହାତ। ରହସ୍ୟମୟୀ ସାଇକୋ ଲେଡି ଆଦିତ୍ୟଙ୍କ ମୃତ୍ୟୁ ପାଇଁ ଦାୟୀ। ଆଦିତ୍ୟଙ୍କ ପରିବାର ପକ୍ଷରୁ ବାରମ୍ବାର ଏଭଳି କୁହାଯାଉଥିବା ବେଳେ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି ସମ୍ପୃକ୍ତ ଯୁବତୀ। ସେ କହିଛନ୍ତି, ତାଙ୍କ ବିରୋଧରେ ଆଦିତ୍ୟଙ୍କ ପରିବାର କରିଥିବା ସମସ୍ତ ଅଭିଯୋଗ ମିଛ। ବିଭିନ୍ନ ଆଡ଼େ ହେଉଥିବା ଚର୍ଚ୍ଚାକୁ ଦେଖି ସେ ସାମ୍ନାକୁ ଆସିବାକୁ ବାଧ୍ୟ ହୋଇଛନ୍ତି। ସେ ଆଦିତ୍ୟଙ୍କୁ ଜଣାଇଥିଲେ, ତାଙ୍କ ସହିତ ଭଲ ସମ୍ପର୍କ ମଧ୍ୟ ଥିଲା। ତେବେ ସେ ସାଇକୋ ନୁହନ୍ତି। ତାଙ୍କୁ ଏଭଳି ଆକ୍ଷେପ କରାଯିବାକୁ ନେଇ ସେ କ୍ଷୋଭ ପ୍ରକାଶ କରିଛନ୍ତି। ସେ ଆଇନର ଆଶ୍ରୟ ନେବେ ବୋଲି ମଧ୍ୟ କହିଛନ୍ତି। ସେପଟେ କ୍ରାଇମବ୍ରାଞ୍ଚ ଏଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀ କହିଛନ୍ତି ଯେ କୌଣସି ବ୍ୟକ୍ତିଙ୍କ ପ୍ରତିକ୍ରିୟା ଉପରେ ତଦନ୍ତ କରାଯାଏ ନାହିଁ।
ସାଇକୋ ଲେଡିର କହିବାର ମତେ ରିଜନଟା କ'ଣ? କିଛି ପ୍ରୁଭ୍ ଅଛି? କିଛି ଡକ୍ଟରୀ ପ୍ରୁଭ୍ ଅଛି କି? ଯିଏ ବି ସେ ଯୋଉ ବିସ୍ମିତ ଭାଇ ମତେ ଡାଇରେକ୍ଟଲି ସାଇକୋ ଲେଡି କହୁଛନ୍ତି, ତାର କିଛି ପ୍ରୁଭ୍ ଅଛି ଯଦି ଦିଅନ୍ତୁ, ନହେଲେ ସାଇକୋ ଲେଡି କହିବାର କାହାରି ହକ୍ ନାହିଁ।
ଆଚ୍ଛା, ତେବେ ଯୋଉ ଆପଣଙ୍କର ଆଦିତ୍ୟଙ୍କ ସହିତ କ'ଣ ଲଭ୍ ଆଫେୟାର୍ସ ଥିଲା?
ଆଜ୍ଞା, ଲଭ୍ ରିଲେସନସିପ୍ ଥିଲା ଆଉ ଡିଷ୍ଟାନ୍ସ ରିଲେସନସିପ୍ ଥିଲା। ସେମିତି ମୁଁ କିଛି ବି କରିନି। ନା ମୁଁ କେବେ କହିଛି ହାତ କାଟିଦେବି, ନା କେବେ କହିଛି ବିଷ ଖାଇଦେବି, ସୁଇସାଇଡ୍ କରିବି। ମୁଁ କେବେ ବି କିଛି ବି କରିନି। ମୁଁ କିଛି ଧମକ ଦେଇନି, କିଛି କେବେ ବି କୌଣସି ଟାଇପର ଧମକ ଦେଇନି। କେତେବେଳେ କେତେବେଳେ କାମ ପଡ଼ିଲେ ମୁଁ ଭୁବନେଶ୍ୱର ଯାଏ। ଆଉ ଟୋଟାଲି ମୁଁ 2 ଥର ହିଁ ଯାଇଛି, ତାଙ୍କ ଆଶ୍ରମକୁ ଯାଇଛି। ସିଏ ଜାନୁଆରୀ ଫାର୍ଷ୍ଟ ୱିକ୍ ଠାରୁ ମତେ ଆଭଏଡ୍ କରୁଥିଲେ।
ଆଉ ମ୍ୟାରେଜ ପରେ ଆପଣଙ୍କର କେମିତି?
ନାଇଁ, କିଛି ସମ୍ପର୍କ, ମ୍ୟାରେଜ କଥା ଉଠିଲା ପର୍ଯ୍ୟନ୍ତ ମୋର ତାଙ୍କ ସହିତ କିଛି ବି ସମ୍ପର୍କ ନଥିଲା, ନାଇଁ କିଛି କଲ୍ ରେକର୍ଡସ ଅଛି।
ଯିଏ ଯାହା କହିବ ମନଗଢା କାହାଣୀ, that is not subject to verification. ଯିଏ ଯାହା ମନଗାଡି ଗଢା କାହାଣୀ କହିବ, that is that subject to verification? ଆଜି କହିଲା, ଆପଣ ଆଉ ଗୋଟେ କାମ କରନ୍ତୁ, କାଲି କହିବ ନା ନାଇଁ ନାଇଁ, ସେ ଆଉ ଗୋଟେ କଣ। ଆପଣ କଣ ସୁଶାନ୍ତ ସିଂ ରାଜପୁତ, ସିବିଆଇ ଇନଡାଇରେକ୍ଟଲି କହିଲା ମର୍ଡରର ପ୍ରମାଣ ନାହିଁ। କଣ ଅର୍ଣ୍ଣବ ଗୋସ୍ୱାମୀ କରିକି ରଖିଥିଲା ଯାତ୍ରା? ଏ କେସ୍ ପୁରା ମାନେ ଲିଡିଂ ନଉଛି। ସୁଶାନ୍ତ ସିଂ ରାଜପୁତ କେସ୍କୁ ଯେମିତି ବୁଲେଇ ବୁଲେଇ କରୁଛନ୍ତି, ଏ ବି ଯେମିତି କରୁଛନ୍ତି, କରନ୍ତୁ। ଆଉ କଣ କରାଯିବ? ଆମେ ଆମ ତଦନ୍ତ କରିବା କଥା କରିବୁ।